ଜୁହାର, କୋଶଲ ଟିଭିକେ ସ୍ୱାଗତ। କ୍ୟାନ୍ସର ବା କର୍କଟ ଏନ୍ତା ଗୋଟେ ରୋଗ ଏ, ଯାହାକି ଥରେ ହେଇଗଲା ପରେ ଜଣା ପଡ଼ିଲେ ପ୍ରାୟ ସେ ଘରର ସପରିବାର ଦୁଃଖରେ ଭାଙ୍ଗି ପଡ଼ସନ୍। ପରାପାଟକେ ବି ସମସ୍ତେ ଚର୍ଚ୍ଚା କରସନ୍ ଯେ ସେ ଆର୍ ବାଞ୍ଚିବା କି ନି। କିନ୍ତୁ ଚିକିତ୍ସା ବିଜ୍ଞାନ କହୁଛେ କ୍ୟାନ୍ସର ରୋଗକେ ବି ଆମେ ଚିକିତ୍ସା କରିପାରମା, ଚିକିତ୍ସାରୁ ଭଲ ହେଇପାରମା, କିନ୍ତୁ ଠିକ ଟାଇମରେ ତାକେ ଚିହ୍ନଟ କରିପାରମା ବୋଲେ ତାର ଚିକିତ୍ସା ବି ସେତ୍କି ଫଳପ୍ରଦ ଏ। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ବେଶୀ ସଂଖ୍ୟାରେ କ୍ୟାନ୍ସର ରୋଗୀ ଚିହ୍ନଟ ହେଇଛନ୍। ଏଟାକେ ଦୃଷ୍ଟିରେ ରଖିକରି ବିଭିନ୍ନ ସାମାଜିକ ଅନୁଷ୍ଠାନ ତଥା ସରକାର ବରଗଡ଼ ଜିଲ୍ଲାକେ ଫୋକସ୍ କରବାର୍ ଲାଗି ସବୁବେଲେ ଚେଷ୍ଟିତ ଅଛନ୍। କ୍ୟାନ୍ସର ଯେ ଖାଲି ବୟସ୍କ ଲୋକଙ୍କୁ ହେସି ନେ କୁହାଯାଇପାରେ, ଛୋଟ ଛୋଟ ଛୁଆମାନଙ୍କୁ ଯେନ୍ କ୍ୟାନ୍ସର ହଉଛେ ସେଟା ଗୋଟେ ବର୍ତ୍ତମାନ ଚିନ୍ତାର ବିଷୟ ହେଇଛେ। ଇ ଛୋଟ ଛୋଟ ଛୁଆମାନଙ୍କୁ କ୍ୟାନ୍ସର ହେଲେ କେନ୍ତା କରି ଆମେ ତାହାକେ ଜାନ୍ମା ବା ତାର ଚିକିତ୍ସା ପଦ୍ଧତି କାଣା ଏ, ଇ ସବୁ ବାବଦରେ ଗୋଟେ ସଚେତନ କରବାର୍ ଲାଗି ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଉମିଦେ ଆଉ ବରଗଡ଼ର ଅଗ୍ରଣୀ ଅନୁଷ୍ଠାନ ଫାଇଟର୍ସ ଗ୍ରୁପ ତରଫରୁ ସୋହେଲାରେ ଗୋଟେ ସଚେତନ ସଭା ଆୟୋଜନ କରାଯାଇଥିଲା। ଆଜିର ଏ ସଚେତନ ସଭାରେ ଉମ୍ମିଦେ ସଂସ୍ଥାର ମୁଖ୍ୟ ନିତାଇ ଗୌର ପାଣିଗ୍ରାହୀ, ଫାଇଟର ଗ୍ରୁପର ପ୍ରତିଷ୍ଠାତା ତଥା ମୁଖ୍ୟ ବରିଷ୍ଠ ସାମ୍ବାଦିକ ଅଶ୍ୱିନୀ ଦର୍ଜି ଯୋଗ ଦେଇଥିଲେ। ଏହି ସଭାରେ ଅଞ୍ଚଳର ବିଭିନ୍ନ ସାମାଜିକ ଅନୁଷ୍ଠାନ ଯଥା ଜୀବନ ଜ୍ୟୋତି, ମାରୱାଡ଼ି ଯୁବା ମହିଳା ସମିତି ତଥା ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗରେ କର୍ମରତ ଥିବାର ସବୁ ଆଶା, ଅଙ୍ଗନବାଡ଼ି ଆଉ ସ୍ୱାସ୍ଥ୍ୟ ବିଭାଗର ସବୁ କର୍ମଚାରୀ ତଥା ସାଧାରଣ ଜନତାମାନଙ୍କୁ ଡାକିକରି ଗୋଟେ ସଚେତନ ସଭା କରାଯାଇଥିଲା। ଏହି ସଚେତନ ସଭାରେ ଉମ୍ମିଦେ ସଂସ୍ଥାର ମୁଖ୍ୟ ନିତାଇ ଗୌର ପାଣିଗ୍ରାହୀ ଛୋଟ ଛୁଆମାନଙ୍କର କ୍ୟାନ୍ସର ହେଲେ ଆମେ କେନ୍ତାକରି ତାର କି ଆମେ ଚିହ୍ନଟ କର୍ମା, ତାର ସାଙ୍ଗେ ତାକେ ରୋଗ ତାର ଟ୍ରିଟମେଣ୍ଟ କରବାର ତରିକାଟା କେନ୍ତା କରି କରାଯିବା ଯେ ଲୋକକେ ସହଜ ହେବା କିମ୍ବା ଶସ୍ତା ହେବା, ସେ ବାବଦରେ ବିଶଦ ଭାବେ ଆଲୋଚନା କରିଥିଲେ। ଏ ବାବଦରେ ଆମର ସମସ୍ତେ ଗୁଟେନ ମତ ଦେଇଥିଲେ ଯେ କ୍ୟାନ୍ସର ରୋଗ ଯଦି ଠିକ ସମୟରେ ଚିହ୍ନଟ କରାଯାଇ ପାରୁଛେ, ତାର ଚିକିତ୍ସା ଅଛି, ଆଉ ଦୃଢ଼ ମନୋବଳ ଥି ଯଦି ଆମେ ଲଢ଼ମା ବୋଲେ କ୍ୟାନ୍ସର ଭଳିଆ ଗୋଟେ ଦୁରାରୋଗ୍ୟ ବି ଆମେ ଆରୋଗ୍ୟ ଲାଭ କରିକରି ଜିତମା। ଆସୁନ୍ ଦେଖମା ପୁରା ରିପୋର୍ଟ।
ନମସ୍କାର, ମୋର ନାଁ ନିତାଇ ପାଣିଗ୍ରାହୀ। ମୁଇଁ ଉମିଦେର ଗୋଟେ କ୍ୟାନ୍ସର କେୟାର ଭଲେଣ୍ଟିୟର। ଆଉ ଆଜି ଉମିଦେ ଫାଇଟର୍ସ ଗ୍ରୁପ୍ ଆଉ ସୋହେଲାର ବିଭିନ୍ନ ଇଣ୍ଡିଭିଜୁଆଲ୍ସ ମାନେ ସୋସିଆଲ ୱାର୍କର୍ସ ଆଉ ସଂସ୍ଥାମାନେ ମିଶିକରି ଆମେ ଚାଇଲ୍ଡହୁଡ଼ କ୍ୟାନ୍ସର ଆୱାରନେସ୍ର ଗୋଟେ ଇଭେଣ୍ଟ କରିଥିଲୁ। ତ ଏଇଟା ଆଗକେ ଆଜି ଆମେ ଷ୍ଟାର୍ଟ କଲୁ। ଆଶା, ଅଙ୍ଗନବାଡ଼ି ଦିଦି, ସିଏସ୍ସିର ହେଲ୍ଥ କେୟାର ପ୍ରୋଭାଇଡର୍ସ ଆଉ ବିଭିନ୍ନ ସୋସିଆଲ ଇନଫ୍ଲୁଏନ୍ସର୍ସ, ଯେନ୍ତା ଆମର ମାରବାଡ଼ି ମହିଳା ମଞ୍ଚର ସଦସ୍ୟମାନେ, ଆମେ ସମସ୍ତେ ମିଶିକରି ଚର୍ଚ୍ଚା କରିଥିଲୁ ଯେ ଚାଇଲ୍ଡହୁଡ଼ କ୍ୟାନ୍ସରକେ କେନ୍ତା କରି ଆମେ ଅର୍ଲି ଡାଇଗ୍ନୋସ୍ କର୍ମା, ଛୁଆମାନେ ଡାଇଗ୍ନୋସିସ୍ ହେଲେ ପେରେଣ୍ଟସ୍ ମାନଙ୍କୁ କେନ୍ତା କରି ମୋଟିଭେଟ୍ କର୍ମା ଯେ ସେମାନେ ଟର୍ସିଆରୀ କେୟାରକେ ଯାଇକରି ଫେର୍ ଟ୍ରିଟମେଣ୍ଟ କରିବେ, ସେ ଡ୍ୟୁରିଂ ତାଙ୍କ ଟ୍ରିଟମେଣ୍ଟ ଆମେ କେନ୍ତା କରି ତାକୁ ସୋସିଆଲ ସପୋର୍ଟ ଦେମା, ଛୁଆମାନଙ୍କ ଟ୍ରିଟମେଣ୍ଟ ପରେ କେନ୍ତା କରି ସୋସାଇଟିରେ ଠିଆ କର୍ମା। ଏଇଟା ସବୁ ଆମର କମ୍ୟୁନିଟିର ଦାୟିତ୍ୱ ହେ। ଇ ଉପରେ ଆମେ ବହୁତ ବଢ଼ିଆ କଥାବାର୍ତ୍ତା ହେଲୁ, ବହୁତ ସହଯୋଗ ମିଳିଲା ସୋହେଲାର ସମସ୍ତଙ୍କ ଠାନୁ। ଆଶା କରୁଛୁ ଆଗକେ ଏଇଟା ଆମେ ବହୁତ ସକ୍ସେସଫୁଲି ଆଗକେ ନେଇପାରିବୁ।
मेरा नाम अंजू देवी अग्रवाल, मैं सोहेला महिला समिति की सेक्रेटरी हूँ। ये हमारी प्रेसिडेंट है, ये हमारी मेंबर हैं। हमें यहाँ के बहुत अच्छा लगा, जैसे उम्मीदें के बारे में पता चला कि चाइल्डहुड हॉस्पिटल कहाँ कहाँ पे है और उससे हमें क्या मिल सकता है, सेवा कुछ मिल सकता है और भी बहुत कुछ अच्छी जानकारी। जैसे हम पहले कैंसर के नाम से बहुत डरते थे, ये नाम से एक तो डर बैठ जा रहा था, पर अब ये जब जानकारी मिली तो हमें बहुत अच्छा लगा और हम आगे को भी सबको बता सकते हैं कि इसमें कोई डरना नहीं चाहिए, हमको इसका फाइट करना चाहिए।
तो आगे आप ये मैसेज कहाँ तक पहुँचाएंगे आपके ओर से?
हम अपने तौर से सोहेला में मारवाड़ी समाज समिति के और भी जैसे जो मिलेगा हमको यही संदेश देंगे कि कैंसर से डरो मत, उसको फाइट करो।
ଅନିଲ କୁମାର ପ୍ରଧାନ, ଜୀବନ ଜ୍ୟୋତି ସୋହେଲା। ଆଜି ଯେନ୍ ଆମର କାର୍ଯ୍ୟକ୍ରମଟା ହେଲା ଶିଶୁ କ୍ୟାନ୍ସର ଉପରେ ଯେନ୍ ପ୍ରୋଗ୍ରାମଟା ଯେନ୍ ଉମ୍ମିଦେ ସଂସ୍ଥା ତରଫରୁ ଯେନ୍ ହେଲା, ଆମମାନେ ସମସ୍ତେ ସହଯୋଗ କରିଥିଲୁ। ସହଯୋଗ ଆମର ଅଞ୍ଚଳବାସୀଙ୍କ ବି ବଢ଼ିଆ ରହିଥିଲା। ଆମର ବିଭିନ୍ନ ସାମାଜିକ ସଂସ୍ଥାମାନେ ଯୋଗଦାନ କରିଥିଲେ। ଆମର ବିଧାୟକ ସୁଶାନ୍ତ ସିଂ, ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ଦେବତା, ଆମର ବିଜେପିର ବି ଭାଇ ସୁଶାନ୍ତ ମିଶ୍ର, ସମସ୍ତେ ଯୋଗଦାନ କରିଥିଲେ। ଯେହେତୁ ଏ ଅଞ୍ଚଳ ଲାଗି ଆମର ଗୋଟେ ବହୁତ କଥା ଯେ ସବେ ସ୍ୱାସ୍ଥ୍ୟ ଲାଗି ସବେ ଆଗଭରିକିରି ଆମକୁ ସବୁବେଳେ ସହଯୋଗ ଦେଉଛନ୍ ଆଉ ସାମ୍ନା ଦେଖି ଆଉଛନ୍, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁଁ। ଆମର ଏ ମିଡ଼ିଆ ମାଧ୍ୟମରେ ବି ବତେଇ ଦେଇଛେଁ, କମ୍ ସେ କମ୍ ଏ ଛୋଟ ଛୁଆମାନଙ୍କୁ ଯେନ୍ କ୍ୟାନ୍ସର ଫାଷ୍ଟ ଆମେ ଯେନ୍ ଡିଟେକ୍ଟ କରବାଟା ଯେନ୍ ରାସ୍ତାଟା ଅଛି, ଠିକ୍ ହିସାବରେ ଯଦି ହେଇପାରବା ବୋଇଲେ କମ୍ ସେ କମ୍ ଆମେ ଗୋଟେ ବଢ଼ିଆ ମେସେଜଟେ ଦେଇପାରମା ଯେ।
ଆଗକେ ଇ ଉପରେ ଲଢ଼େଇ କରି, ସଂଗ୍ରାମ କରି କମ୍ ସେ କମ୍ ଇ ବଡ଼ ବେମାରଟା ବି ଦୂରେଇ ଯାଇପାରମା। ସେଟା ଆଜି ଉଦ୍ଦେଶ୍ୟ ଥିଲା ଆଉ ସେଟା ମାନେ ସଫଳ ହେଲା ଆଉ ସଫଳ ହେବା ଆଗକେ ବି। ଯେନ୍ ହିସାବେ ଆମର ମୁଇଁ ଦେଖିଛେ ଯେ ଆମର ସୋହେଲାରେ ଯେନ୍ କାର୍ଯ୍ୟକ୍ରମଟା ଭଲ୍ ସେ ତାର ପ୍ରଭାବଟା ବି ଆଗକେ ବହୁତ ଜୋର ପଡ଼୍ସି। ଆଉ ସମସ୍ତେ ମିଶିକରି ଏ ଜିନିଷମାନଙ୍କୁ ସଚେତନ କରୁ ଆଉ ସମାଜ ଲାଗି ଗୋଟେ ଭଲ ବାର୍ତ୍ତା ଦେଉ। ଧନ୍ୟବାଦ।